ଟିକରପଡ଼ା ଅଞ୍ଚଳରେ ବନ୍ୟା ପରିସ୍ଥିତି କୁ ସମୀକ୍ଷା କଲେ ଜିଲ୍ଲାପାଳ। ଅନୁଗୋଳ ଜିଲ୍ଲାର ଟିକରପଡ଼ା ଅଞ୍ଚଳରେ ହୋଇଥିବା ବନ୍ୟା ପରିସ୍ଥିତି କୁ ଆଜି ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ବାଇଁ ପରିଦର୍ଶନ କରିଛନ୍ତି। ଟିକରପଡାର ପାଞ୍ଚଟି ଗ୍ରାମର ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ମେଡିକାଲ ଟିମ୍ ସେଠାରେ କ୍ୟାମ୍ପ ମଧ୍ୟ କରିଛି ଲୋକଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ। ତା ସହିତ NDRF team, ଅଗ୍ନିସମ ବିଭାଗ, ଫରେଷ୍ଟ ବିଭାଗ, ପୋଲିସ ବିଭାଗ ସବୁବେଳେ ଲୋକଙ୍କ ସୁବିଧା ପାଇଁ ଏଠାରେ ସବୁବେଳେ ଉପସ୍ଥିତ ରହୁଛନ୍ତି। ବନ୍ୟା ପାଣି ଏବେ ଟିକେ କମିଛି, ଯାହାଫଳରେ ଲୋକଙ୍କ ସବୁ ପ୍ରକାର ସୁବିଧା କରିଦିଆଯାଉଛି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସ୍ଥିତି କ'ଣ ଅଛି?
ଟିକରପଡ଼ା ଡେଫିନେଟଲି ଆମର ପାଖାପାଖି ପାଞ୍ଚଟି ଗାଁ ଆମେ କହିବା ମାନେ ଫ୍ଲଡ଼ିଂ ଯୋଗୁଁ, ବ୍ୟାକୱାଟର ଯୋଗୁଁ ସେମାନେ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି। ତ ତା ଯେହେତୁ ଅନରେବଲ୍ ସିଏମ୍ଙ୍କର ଆମର ଭିଜନ୍ ସବୁବେଳେ ଆଦେଶ ଥାଏ କି ଜିରୋ କ୍ୟାଜୁଆଲିଟି ହଉ, ତ ସେଇ ଦିଶାରେ ଆମ ଦୁଇଟି ସ୍କୁଲରେ, ଆମ ହାଇସ୍କୁଲ ଏବଂ ୟୁପି କିମ୍ବା ଏମ୍ଇ ସ୍କୁଲରେ, ସେଠି ବର୍ତ୍ତମାନ ଆମେ ଲୋକଙ୍କୁ ପ୍ରିକସନାରୀ ୱେରେ ଇଭାକୁଏଟ୍ କରିଛୁ ଓ ତାଙ୍କୁ ଯାହା ବି ଷ୍ଟେଟ୍ ରିଲିଫ୍ କୋଡ଼ ଅନୁସାରେ ଅଛି ତାଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ସେ ଆମର ଡ୍ରାଏ ରାସନ କୁହନ୍ତୁ କିମ୍ବା କୁକ୍ଡ ମିଲ୍ କୁହନ୍ତୁ, ସବୁ ପରିଚାଳନା କରାଯାଉଛି। ଏଇଠି ଆମର ରେସ୍ପନ୍ସ ଟିମ୍ ବି ଅଛନ୍ତି, NDRF, ଆମର ଫାୟାର, ଫରେଷ୍ଟ ଏବଂ ଓଡ୍ରାଫ୍ ବି ଷ୍ଟାଣ୍ଡ ବାଇରେ ପାଖ ଜିଲ୍ଲାରେ ଅଛି। ତ ସବୁ ପ୍ରିପେୟାର୍ଡ଼ ଅଛନ୍ତି ଓ ଯାହା ଆମେ ତାଙ୍କର ଇସ୍ୟୁଜ୍ କିଛି ବୁଝିଥିଲୁ, ତ ଏଠି ମେଡ଼ିକାଲ ଏବଂ ଭେଟେନାରୀ ଟିମ୍ ବି ବର୍ତ୍ତମାନ ଡିପ୍ଲୟ ହେଇଛନ୍ତି ଏବଂ ରେଗୁଲାର ବେସିସ୍ରେ ସେମାନେ ଇଣ୍ଟରାକ୍ସନ୍ ଓ ତାଙ୍କର ଡିପାର୍ଟମେଣ୍ଟର କାର୍ଯ୍ୟ କରୁଛନ୍ତି। ହେଲ୍ଥ ଚେକଅପ୍ କୁହନ୍ତୁ କିମ୍ବା କ୍ୟାଟଲ୍ ଫିଡ୍ ପ୍ରୋଭାଇଡ଼ କରିବା କୁହନ୍ତୁ, ସେ ବି କାର୍ଯ୍ୟ ଗୁଡ଼ା ଚାଲିଛି ଓ ଯାହା ତାଙ୍କ ଇସ୍ୟୁଜ୍ ସେମାନେ କହିଥିଲେ, ଆମେ ତାଙ୍କୁ କନସର୍ଣ୍ଣ ଅଥରିଟିସ୍କୁ କହିଛୁ ଇମିଡ଼ିଏଟଲି ଆଡ୍ରେସ୍ କରିବା ପାଇଁ।
ସାର୍, ଜଳଘେରି ଭିତରେ ବି ଏବେ ବି କିଛି ଗାଁ ଅଛି, ତା କେଉଁ କେଉଁ ଗାଁ ଆପଣ ପରିଦର୍ଶନ କରିଥିଲେ ଆଉ ସେମାନଙ୍କ ସୁବିଧା?
ନା, ଆମେ ଟିକରପଡ଼ାରେ ଯେଉଁ ବିଭିନ୍ନ କିଛି ସାହି ଅଛି ଆମେ ତାକୁ ପରିଦର୍ଶନ କରିଥିଲୁ ଓ ଲୋକଙ୍କ ସହିତ ଇଣ୍ଟରାକ୍ଟ ବି କରିଥିଲୁ। ତ ବର୍ତ୍ତମାନ କିଛି ପ୍ୟାନିକ୍ର ସିଚୁଏସନ୍ ନାହିଁ, ସେଇଟା ଭଲ କଥା ଏବଂ ଗୁଡ୍ ନ୍ୟୁଜ୍ ଅଛି କି ଆମର ୱାଟର ଲେଭେଲଟି କମୁଛି। ତ ଆଗାମୀ କିଛି ଦିନରେ ଯେଉଁ ଆହୁରି ହାଇ ଲେଭେଲରେ ଥିଲା, ତ ଡେଫିନେଟଲି ପ୍ୟାନିକ୍ ଟିକେ କମିଛି ଆଣ୍ଡ ଲୋକମାନେ ବି ଯେହେତୁ ହ୍ୟାବିଚୁଏଟେଡ଼ ଅଛନ୍ତି ଏଭଳି ବ୍ୟାକୱାଟର ଫ୍ଲଡ଼ିଂକୁ, ସେମାନେ ବି ଆୱେର୍ ଅଛନ୍ତି, ତାଙ୍କୁ ଫର୍ଦର ବି ଆୱେର୍ କରାହେଇଛି। ତତ୍ସହିତ ଆମେ ଇଚ୍ ଭିଲେଜରେ କିମ୍ବା ସାହିରେ ବି ଡିପ୍ଲୟ କରିଛୁ ଟିମ୍ସକୁ, ଯିଏକି ତାଙ୍କ ସହିତ ରେଗୁଲାର ଇଣ୍ଟରାକ୍ସନରେ ଅଛନ୍ତି ଏବଂ ଆମକୁ ରେଗୁଲାର ରିଅଲ୍ ଟାଇମ୍ ଫିଡ଼ବ୍ୟାକ୍ ବି ଦେଉଛନ୍ତି।
ନାଇଁ, ଦେଖନ୍ତୁ, ଆମେ ତ ସମସ୍ତେ ଦେଖୁଛୁ ପାଖାପାଖି 5 ଦିନ ହେଲାଣି ଲୋକମାନେ ସବୁ ପାଣି ଘେରରେ ଅଛନ୍ତି। ଆଉ ଟିକରପଡ଼ା ପ୍ଲସ୍ ଆମର ସେପଟ ଯେଉଁ ଚାରି ଗୋଟି ଗାଁ ଅଛି, ଆମର ସେପଟ ଅଛି ବେହେରା ସାହି, ଆମର ଗଇନ୍ଦି, ତାପରେ ଆପଣଙ୍କର ମଝିପଡ଼ା, ଏଇ ଯେଉଁ ବିଭିନ୍ନ ଗାଁ ସବୁ ସେଠି ଅଛି, ସେଗୁଡ଼ା ମଧ୍ୟ ଆମର ପାଣି ଘେରରେ ଅଛି। ପାଖାପାଖି ଆମର ଏଠିକାର ଯେଉଁ 500 6 400 ଖଣ୍ଡେ ଫ୍ୟାମିଲି ଏଠି ଅଛନ୍ତି, ସେମାନେ ମଧ୍ୟ ପାଣି ଘେରରେ ଅଛନ୍ତି। ଆଉ ଆମର ଯେଉଁ ନଦୀ ଖଣ୍ଡି ସାହି ଯେଉଁ ଥିଲା, ସେ ତ ପୁରା ସିଫ୍ଟ ହେଇଛି ହାଇସ୍କୁଲକୁ। ପାଖାପାଖି 120 ଫ୍ୟାମିଲି ଏଠି ଅଛନ୍ତି ଆଉ 58 ଫ୍ୟାମିଲି ଅଛନ୍ତି ଆମର ME ସ୍କୁଲରେ। ତେଣୁ ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି। ଏବେ କମ୍ ସମୟ ଭିତରେ ମଧ୍ୟ ଆମର ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, ସେ ମଧ୍ୟ ତଦାରଖ କରି ଯାଇଛନ୍ତି। ତହସିଲଦାର, ସବକଲେକ୍ଟର ସମସ୍ତେ ଆସିଛନ୍ତି ଏବଂ ଅନୁଗୁଳର ମଧ୍ୟ ଆମର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ତାଙ୍କୁ ବାଣ୍ଟୁଛନ୍ତି, ମଧ୍ୟ ରିଲିଫ୍ ବାଣ୍ଟୁଛନ୍ତି। ବିଶେଷ କରି ଆମର ଏଠି ନିଡ଼୍ ହେଉଛି ଯେ ଗୋଟେ ଆମର ବାତ୍ୟା ଆଶ୍ରୟସ୍ଥଳୀ କି ବନ୍ୟା ଆଶ୍ରୟସ୍ଥଳୀ। ଏଥିପାଇଁ ମଧ୍ୟ ମୁଁ ମୋ ତରଫରୁ ମଧ୍ୟ ଚେଷ୍ଟା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁଁ ଅନୁରୋଧ କରିଛି ଯେ ଆମର ଯେଉଁ 8 ନଦୀ ଅବବାହିକା ଅଛି ମହାନଦୀର, ପାଖାପାଖି 4 ଗୋଟି ଆମର ବାତ୍ୟା କିମ୍ବା ବନ୍ୟା ଆଶ୍ରୟସ୍ଥଳୀ ଆମକୁ ଦିଆଯାଉ, ଯେଉଁଥିରେ କି ହଠାତ୍ ଲୋକମାନେ ଯଦି କିଛି ଅସୁବିଧାର ସମ୍ମୁଖୀନ ହେବେ, ଡିଜାଷ୍ଟର ଫେସ୍ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ସେ ଜାଗାରେ ଆଶ୍ରୟ ନେବେ। ଏବଂ ଲୋକଙ୍କୁ ମଧ୍ୟ ଆମେ ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରିବା ପାଇଁ କହୁଛୁ, କାହିଁକିନା ଏବେ ସାପ କଣ୍ଟିଆ ବହୁତ ମଧ୍ୟ ବାହାରୁଛନ୍ତି ଏବଂ ଆମେ ମଧ୍ୟ ଆଣ୍ଟିଭେନମ୍ ଔଷଧ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅଛି ମଧ୍ୟ ହସ୍ପିଟାଲରେ। ଏବଂ ତା ଯେଉଁ ଆପଣଙ୍କର ତା ସହିତ ଗତକାଲି ଯେତେବେଳେ ମୁଁ ଯାଇଥିଲି ମଧ୍ୟ ଆରପଟ ମଝିପଡ଼ା ସାହିଟାକୁ, ଆପଣ ବେହେରା ସାହିକୁ, ସେଠି ମଧ୍ୟ ଆମର ଡାକ୍ତର ଟିମ୍ ମଧ୍ୟ ଯାଇଥିଲେ। ସେମାନେ ମଧ୍ୟ ଲୋକମାନଙ୍କୁ ଯେଉଁମାନେ ସବୁ ଦେହ ଖରାପ ଅଛି, କାହାର ମୁଣ୍ଡ ବଥା ହେଉଛି କି ଝାଡ଼ା ହେଉଛି କି ଜ୍ୱର ହେଉଛି, ତାଙ୍କୁ ମଧ୍ୟ ଆମେ ଔଷଧ ଦେଇକି ଆସିଥିଲୁ। ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ମେଡ଼ିକାଲ ଟିମ୍କୁ ଯେ ସବୁଦିନ ସେମାନେ ଗସ୍ତ କରିବେ ଏବଂ ଲୋକଙ୍କୁ ସେମାନେ ଫ୍ରି ଅଫ୍ କଷ୍ଟରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ତେଣୁ ଲୋକମାନେ ତାଙ୍କୁ କୋଅପରେଟ୍ କରୁଛନ୍ତି।